ନାଇଁ, ଶୁଣନ୍ତୁ, ଆମ କେସ୍ରେ ମୁଁ ପୋଲିସକୁ ସେମାନେ ଯେ ଚେଷ୍ଟା କରୁନାହାନ୍ତି, ତାଙ୍କର ଦକ୍ଷତା କେତେ ଅଛି ସେ ନ ଅଛି ମୁଁ ସେ ବିଷୟ କହିବାକୁ ଚାହୁଁନି। କିନ୍ତୁ ପୋଲିସ ତା କର୍ତ୍ତବ୍ୟ କରୁଛି। ଆମ ଘରକୁ ଆସୁଛନ୍ତି, ଇଣ୍ଟରୋଗେସନ୍ କରୁଛନ୍ତି, ଆମ ଘରର ସମିତିକି ନେଉଛନ୍ତି, ଏସବୁ ଉଦ୍ୟମ ସେ ଜାରି କରିଛନ୍ତି। କିନ୍ତୁ ଧରିବା ପାଇଁ କେତେ ଦକ୍ଷତା ତା ତ ମୁଁ ପରୀକ୍ଷା କହିପାରିବିନି। କିନ୍ତୁ ପୋଲିସ ଡୁଇଙ୍ଗ that duty. ସେ ଇମ୍ପୋର୍ଟାଣ୍ଟ କ୍ଲୁଟା ସେ ପୋଲିସ ବାଲା ଜାଣିଛନ୍ତି ନା, ଆମକୁ ତ କହିନାହାନ୍ତି, ମୁଁ କିନ୍ତୁ କହିବି। କିନ୍ତୁ ଆମର ପୋଲିସ ବାଲାଙ୍କୁ ମୁଁ ପଚାରିଥିଲି ଯେ ସାଧାରଣ ଭାବରେ ଚୋରି ହେଲେ କେତେ ଆପଣ ଧରିପାରନ୍ତି? ସେ କହିଲେ ଆମେ 70ରୁ 75% ଧରିଦେଉ। ଆମେ 75%ରେ କି 25%ରେ ସେ କଥା ତ ମୁଁ କହିପାରିବିନି। ଆମେ ହୁଏତ 25% ରହିଥିବୁ ଯେଉଁଟା ଧରା ନ ପଡ଼ନ୍ତି। କିନ୍ତୁ ପ୍ରଶ୍ନ ତା ନୁହେଁ, ପ୍ରଶ୍ନ ହେଉଛି ଏଇ ଯେଉଁ ପ୍ରଫେସନାଲ୍ ଚୋର ସବୁ ଆସି ରାଜଧାନୀର ଓଡ଼ିଶାର ବିଭିନ୍ନ ସ୍ଥାନରେ ଚୋରି କରୁଛନ୍ତି, ଲାଇଫ୍ ରିସ୍କ ଅଛି ନା? ଯେଉଁମାନଙ୍କ ଘରେ ପଶୁଛନ୍ତି ସେମାନଙ୍କ ଲାଇଫ୍ ରିସ୍କ ଅଛି। How they will be protected? ଯେତେ ବଢ଼ିବ ଏଟା ଲାଇଫ୍ ରିସ୍କ ସେତେ ବଢ଼ିଯିବ। ଶୁଣନ୍ତୁ, ଆମ ଭଳିଆ ଘରକୁ ଘର ଘରକୁ ଘର ଲାଗିଛି, ସେଭଳି ସ୍ଥାନରେ ଯଦି ଏମିତି ଡକାୟତି ଚୋରି ହେଇପାରୁଛି, ଯେଉଁମାନେ ଅଲଗା ଅଲଗା ହେଇକି ରହୁଛନ୍ତି ତାଙ୍କ ଅବସ୍ଥା କ'ଣ? ମୋଟାମୋଟି ଭାବରେ ରାଜଧାନୀରେ ଲୋକେ ଏତେ ସୁରକ୍ଷିତ ମନେ ହେଉନାହିଁ। ସେଥିପାଇଁ ପୋଲିସ ପ୍ରଶାସନକୁ ଆହୁରି ସୁଦୃଢ଼ କରିବାର ଅଛି। ତାଙ୍କର ଦକ୍ଷତା ବିକାଶ କରିବା ପାଇଁ କ'ଣ କାର୍ଯ୍ୟକ୍ରମ ଦରକାର, ସେଥିପାଇଁ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ହେଇଥାଇପାରେ, କିଏ କହିବ? ସେ ତ ଆମ ପଛବାଟୁ ପଶିଛି, ସାମ୍ନାରେ ସିକ୍ୟୁରିଟି ଅଛି, ପଛବାଟି ଆମର ଯିଏ ନେବର ତା ଛାତରେ ଚଢ଼ିଛି, ତା ଛାତରୁ ଆମ ଛାତକୁ ଆସିଛି, ଦେଇକି ଘରେ ପଶିଛି, ଗଲାବେଳେ ଝରକା ବାଟେ ଡେଇଁକି ପଡ଼ିଛି, ଏସିର ଯେଉଁ ବକ୍ସ ଗୁଡ଼ା ଥାଏ ତାପରେ ଗୋଡ଼ ଦେଇକି ସେ ଚଢ଼ିଛି। Is expert ଚୋର, ପ୍ରଫେସନାଲ୍ ଚୋର। ନିଶ୍ଚିତ ଭାବରେ ଯିଏ ଚୋରି କରିବ ସିଏ ତା'ର କ'ଣ ରେକି କ'ଣ କରନ୍ତି, ସେ ରେକି କ'ଣ କରିଥାଇପାରେ। ଯେତେ ଡେରି ହେଉଛି ଆସ୍ତେ ଆସ୍ତେ ସେତେ ସେତେ କମି କମି ଯାଉଛି। ଯେତେ ଡେରି ହେଲେ କମିଯିବନି। କେତେ କ'ଣ ନେଇଛି ସିଏ? ଗହଣା ନେଇଛି, ଟଙ୍କା ନେଇଛି। ଟଙ୍କା ତ ମିଳିବା ଡିଫିକଲ୍ଟ ପାର୍ଟ, କିନ୍ତୁ ଗହଣା ଯେ ମିଳିବ ତାକୁ କେଉଁଠି ବିକିଦେବନି, କେଉଁଠି ତରଳେଇ ଦେବନି, କ'ଣ କରିବନି। ଏମିତି ବି ଦୃଷ୍ଟାନ୍ତ ଅଛି, ମାସ ମାସ ପରେ ବି ମିଳିଛି। କିନ୍ତୁ ଏ କେସ୍ରେ କ'ଣ ହେବ କହିପାରିବି। ଆଶା ମଉଳି ଯାଉଛି।